ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର କୁମାର ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଚଳିତ ଇଂରାଜୀ ଅକ୍ଟୋବର ମାସ 9 ତାରିଖ 2022 ମସିହା ରବିବାର ଦିନ ପୁରପଲ୍ଲୀରେ କୁମାର ପୂର୍ଣ୍ଣିମା ଉତ୍ସବ ହସ ଉଲ୍ଲାସରେ ପାଳନ କରାଯିବ। ଏ ପୂର୍ଣ୍ଣିମାର ଅନ୍ୟ ନାମ ଆଶ୍ୱିନ ପୂର୍ଣ୍ଣିମା, ଏହାକୁ ମଧ୍ୟ ଶରଦ ପୂର୍ଣ୍ଣିମା କୁହାଯାଏ। ଆପଣ ଘରେ କେଉଁ କେଉଁ କାର୍ଯ୍ୟ ଗୁଡ଼ିକ କରିବେ ଏବଂ ଏହି ଦିନଠାରୁ ଶ୍ରୀ ଗଜଲକ୍ଷ୍ମୀ ପୂଜା ମଧ୍ୟ ଆରମ୍ଭ ହେଉଛି। ଲକ୍ଷ୍ମୀ ପ୍ରାପ୍ତି ପାଇଁ ଅତ୍ୟନ୍ତ ଶୁଭ ଦିନ ମଧ୍ୟ ରହିବ। ଆପଣଙ୍କ ରାଶିରେ କିପରି ଶୁଭ ଅଶୁଭ ଫଳ ପ୍ରାପ୍ତି ହେବ ସେ ବିଷୟରେ ଜାଣିବା। ଆସନ୍ତୁ ସର୍ବପ୍ରଥମେ ଜାଣିବା ଏହାର ମହତ୍ତ୍ୱ କ'ଣ ରହିଛି। କୁଆଁରୀ କନ୍ୟାମାନେ ସୁନ୍ଦର ବରଟିଏ ପାଇବା ପାଇଁ ବ୍ରତ ଉପବାସ ଏହି ଦିନ ରଖିଥାନ୍ତି। ସେମାନେ ପ୍ରାତଃ ସ୍ନାନ କରିଥାନ୍ତି, ତତ୍ପରେ ପାଦରେ ଅଳତା ଲଗାନ୍ତି ଏବଂ ନବବସ୍ତ୍ର ଇତ୍ୟାଦି ପରିଧାନ କରନ୍ତି। ଏହାପରେ 7 ପ୍ରକାର ଫୁଲ, 7 ପ୍ରକାର ଫଳ, ଖଇ ଇତ୍ୟାଦିରେ ସୂର୍ଯ୍ୟଦେବଙ୍କୁ ଆଞ୍ଜୁଳା ଦିଅନ୍ତି। ଦିନ ତମାମ ସେମାନେ ଉପବାସ ରୁହନ୍ତି। ସନ୍ଧ୍ୟା ସମୟରେ ଯେତେବେଳେ ଚନ୍ଦ୍ର ଆକାଶରେ ଉଦୟ ହୁଅନ୍ତି, ଚନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରନ୍ତି ଏବଂ ଚଉରା ମୂଳେ ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ଭଗବାନ କାର୍ତ୍ତିକଙ୍କ ପରି ସୁନ୍ଦର ବରଟିଏ ପାଇବା ପାଇଁ ସେମାନେ ମନେ ମନେ ମନାସିଥାନ୍ତି। ଏହାଛଡ଼ା ଏ ପର୍ବର ଉଦ୍ଦେଶ୍ୟ ମଧ୍ୟ ଅନେକ ରହିଛି। ଏହି ଦିନ ପ୍ରାୟତଃ ଲକ୍ଷ୍ମୀ ପୂଜା କଲେ ଧନଧାନ୍ୟ ମଧ୍ୟ ବୃଦ୍ଧି ହୋଇଥାଏ, କାରଣ ଏହି ଦିନଠାରୁ ଶ୍ରୀ ଗଜଲକ୍ଷ୍ମୀ ପୂଜା ପ୍ରାୟତଃ ପୁରପଲ୍ଲୀରେ ଆରମ୍ଭ ହୋଇଯାଇଥାଏ। ତେଣୁ ଆପଣ ଘରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ, ଶ୍ରୀ ସୂକ୍ତମ ଇତ୍ୟାଦି ପାଠ କରନ୍ତୁ, ବିଷ୍ଣୁ ସହସ୍ରନାମ ଇତ୍ୟାଦି ଯଦି ପାଠ କରିବେ, ଆପଣଙ୍କର ଜୀବନରେ ଅନେକ ମନସ୍କାମନା ଯାହା ରହିଛି ପୂରଣ ହେବ। ଏହି ଦିନ ବେଲ ଗଛକୁ ପୂଜା କରିବା ସହିତ ଘରେ ଶ୍ରୀ କର୍ପୂରର ଆଳତି ମଧ୍ୟ କରନ୍ତୁ। ଏହି ଦିନ ପ୍ରାୟତଃ ଚନ୍ଦ୍ର 16 କଳାରେ ପରିପୂର୍ଣ୍ଣ ରହିଥାଏ। ଚନ୍ଦ୍ରଙ୍କର କିରଣରେ ଯେମିତି ଅମୃତ ରହିଥାଏ, ସେଇଭଳି ଚନ୍ଦ୍ରଦେବ ପ୍ରାୟତଃ ଅନେକ ରୋଗ ମଧ୍ୟ ଦୂରୀଭୂତ କରିଥାନ୍ତି, କାରଣ ଗ୍ରହମାନଙ୍କ ଭିତରେ ଚନ୍ଦ୍ରଦେବଙ୍କୁ ଔଷଧୀୟ ଗ୍ରହ ମଧ୍ୟ କୁହାଯାଏ। ଯେହେତୁ ଶରଦ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ରହିଛି, ଏହି ଦିନ ଆପଣ ଘରେ ଚାଉଳର କ୍ଷୀରି ପ୍ରସ୍ତୁତ କରନ୍ତୁ ଏବଂ ସନ୍ଧ୍ୟା ପରେ ଯେତେବେଳେ ଚନ୍ଦ୍ରଦେବ ଆକାଶରେ ଉଦୟ ହେବେ, ସେ କ୍ଷୀରିକୁ ଆପଣ ଏକ ମାଟି ପାତ୍ରରେ କିମ୍ବା ଘରେ ଯଦି ଆପଣଙ୍କର କୌଣସି ରୂପାର ପାତ୍ର ରହିଛି, ସେ ପାତ୍ରରେ କ୍ଷୀରି ରଖିଦିଅନ୍ତୁ ଚନ୍ଦ୍ରଙ୍କ କିରଣରେ। ତତ୍ପରେ ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଶ୍ରୀ ସୂକ୍ତମ ଟିକେ ପାଠ କରନ୍ତୁ, ବିଷ୍ଣୁ ସହସ୍ରନାମ ଇତ୍ୟାଦି ପାଠ କରିବା ସହିତ ପ୍ରାୟତଃ 7 ଗୋଟି କଉଡ଼ିକୁ ପୂଜା ଅର୍ଚ୍ଚନା କରି ଏକ ଲାଲ କପଡ଼ାରେ ବାନ୍ଧିଦେବେ ଏବଂ ତା ପରଦିନ ଆପଣଙ୍କର ଟ୍ରେଜେରୀ ଇତ୍ୟାଦିରେ ରଖିଲେ ଧନଧାନ୍ୟ ବୃଦ୍ଧି ମଧ୍ୟ ହୋଇଥାଏ, ଯାହା ବିଶ୍ୱାସ କରାଯାଏ। ରାତି ତମାମ ପ୍ରାୟତଃ ଚନ୍ଦ୍ରଙ୍କ କିରଣରେ ସେ କ୍ଷୀରି ସେଠାରେ ରହିଲା। ତା ପରଦିନ ପ୍ରାତଃ ସମୟରେ ଉଠି ସ୍ନାନ ଇତ୍ୟାଦି କରି ସେ କ୍ଷୀରିକୁ ଲକ୍ଷ୍ମୀ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରି ସପରିବାର ଯଦି କ୍ଷୀରିର ଭୋଗ ଖାଇବେ, ତାହେଲେ ରୋଗରୁ ପ୍ରାୟତଃ ମୁକ୍ତି ହେବାର ସମ୍ଭାବନା ରହିଛି। ଚନ୍ଦ୍ର ଜନିତ ଯେଉଁ ସବୁ ରୋଗ ବ୍ୟାଧି ରହିଛି, ଯଥା ଥଣ୍ଡା, ସର୍ଦ୍ଦି, କଫ, ଆଜମା, ଶ୍ୱାସ ଇତ୍ୟାଦି ଯେଉଁ ସବୁ ରୋଗ ରହିଛି, ସେସବୁ ରୋଗରୁ ପ୍ରାୟତଃ ମୁକ୍ତି ମିଳିବାର ସମ୍ଭାବନା ରହିଥାଏ, ଯାହା ଆମର ବିଶ୍ୱାସ ରହିଛି। ତ ଏହି ଦିନ ପ୍ରାୟତଃ ଯଦି ଆପଣଙ୍କର ସକ୍ଷମ ଅନୁଯାୟୀ ଗ୍ରହ ବିପ୍ରଙ୍କୁ କିଛି ଚାନ୍ଦି, ଅରୁଆ ଚାଉଳ, ଧଳା ବସ୍ତ୍ର ଇତ୍ୟାଦି ଦାନ ଦେଉଛନ୍ତି, ତାହେଲେ ଚନ୍ଦ୍ର ଗ୍ରହଙ୍କର ପୀଡ଼ାରୁ ମଧ୍ୟ ମୁକ୍ତି ମିଳିଥାଏ। ମା' ମାନେ ପୁତ୍ରର ମଙ୍ଗଳ ପାଇଁ କିମ୍ବା ଚନ୍ଦ୍ରରିଷ୍ଟ ଖଣ୍ଡନ ପାଇଁ ଏହି ଦିନ ବ୍ରତ ଉପବାସ ରଖିଥାନ୍ତି। ସନ୍ଧ୍ୟା ସମୟରେ ମଧ୍ୟ ଚନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ କ୍ଷୀରର ଅର୍ଘ୍ୟ ଇତ୍ୟାଦି ପ୍ରଦାନ କରିଥାନ୍ତି। ଦିନଟି ଆପଣଙ୍କ ପାଇଁ ସର୍ବୋତ୍ତମ ରହିବ ଏସବୁ କାର୍ଯ୍ୟ ଗୁଡ଼ିକ କରିବା ପାଇଁ। ଆସନ୍ତୁ ଜାଣିବା ଏହି ଦିନ ପଞ୍ଚାଙ୍ଗର ସ୍ଥିତି କିପରି ରହିବ, ଆପଣଙ୍କର ରାଶିରେ କିପରି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏହି ଦିନ ପୂର୍ଣ୍ଣିମା ତିଥି ଭୋଗ ହେବ ରାତ୍ର 2ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ। ଏହି ଦିନ ମୀନଚନ୍ଦ୍ର ଅହରାତ୍ର ରହିବ ଏବଂ ଯେହେତୁ ମୀନଚନ୍ଦ୍ର ରହୁଛି, ବୃହସ୍ପତିଙ୍କ ସହିତ ଚନ୍ଦ୍ରଙ୍କର ଯୋଗ ରହୁଥିବାରୁ ଗଜକେଶରୀ ଯୋଗ ରହିବ, ଯାହାଫଳରେ କିଛି ରାଶିରେ ଏହି ଦିନ ପ୍ରାୟତଃ ସର୍ବୋତ୍ତମ ଫଳଗୁଡ଼ିକ ପ୍ରାପ୍ତି ହେବ। ଯେଉଁ ପିଲାମାନେ ଏହି ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ଜାତକରେ ମଧ୍ୟ ଗଜକେଶରୀ ଯୋଗ ରହିବ। ଏହି ଦିନର ଘାତବାର ଯଦି ଦେଖିବା, ମେଷ ରାଶିରେ ଘାତବାର ରହିବ ଏବଂ ଧନୁ ରାଶିରେ ଘାତଚନ୍ଦ୍ର ରହିବ। ରାହୁ କାଳର ସ୍ଥିତି ଯଦି ଦେଖିବା, ଦିନ 3ଟା ବାଜି 57 ମିନିଟ୍ ଠାରୁ ସନ୍ଧ୍ୟା 5ଟା ବାଜି 25 ମିନିଟ୍ ମଧ୍ୟରେ ରାହୁ କାଳ ରହୁଥିବାରୁ କୌଣସି ଶୁଭ କାର୍ଯ୍ୟ ଗୁଡ଼ିକ ଆରମ୍ଭ କରିବା ପାଇଁ ସର୍ବୋତ୍ତମ ରହିବ ନାହିଁ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଅମୃତ ବେଳା କେଉଁ ସମୟରେ ରହୁଛି। ଏହି ଦିନ ଦିବା 11ଟା ବାଜି 57 ମିନିଟ୍ ଠାରୁ ଦିନ 2ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ ଏକ ଅମୃତ ବେଳା ରହିବ। ତତ୍ପରେ ଦିନ 3ଟା ବାଜି 50 ମିନିଟ୍ ଠାରୁ ଦିନ 4ଟା ବାଜି 37 ମିନିଟ୍ ମଧ୍ୟରେ ଏକ ଅମୃତ ବେଳା ରହିବ। ତତ୍ପରେ ରାତ୍ର 7ଟା ବାଜି 2 ମିନିଟ୍ ଠାରୁ ରାତ୍ର 8ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ ଏକ ଅମୃତ ବେଳା ରହିବ। ତତ୍ପରେ ରାତ୍ର 11ଟା ବାଜି 8 ମିନିଟ୍ ଠାରୁ ରାତ୍ର 1 ବାଜି 36 ମିନିଟ୍ ମଧ୍ୟରେ ଆଉ ଏକ ଅମୃତ ବେଳା ରହିବ। ଏହି ସମୟରେ ଶୁଭ କାର୍ଯ୍ୟ ଗୁଡ଼ିକ ଆପଣ ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ କେଉଁ ରାଶିରେ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏହି ଦିନ ପ୍ରାୟତଃ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶିରେ ସର୍ବାଧିକ ଶୁଭଫଳ ପ୍ରାପ୍ତି ହେବ। ଦିନଟି ଏମାନଙ୍କ ପାଇଁ ସର୍ବୋତ୍ତମ ରହିବ। ଅଶୁଭ ରାଶି ଗୁଡ଼ିକ ଯଦି ଦେଖିବା, ମେଷ ରାଶି, ସିଂହ ରାଶି ଓ ଧନୁ ରାଶିରେ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ତେଣୁ ଅଶୁଭତ୍ୱ ଦୂରୀକରଣ ପାଇଁ ଆପଣ ଏଇ ଦିନ ମହାଦେବଙ୍କର ପୂଜାର୍ଚ୍ଚନା ପ୍ରାତଃ ସମୟରେ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ଛୋଟିଆ କାର୍ଯ୍ୟକ୍ରମଟିଏ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।